ବିଜେପିର ସରକାର ଅଛି, ମୋହନ ଚରଣ ମାଝୀଙ୍କର ସରକାର ଅଛି, ଯୋଉଥିପାଇଁ ଲଗାତାର 2 ଥର ଏଇଟା ମ୍ୟାଚ୍ ହେଲାଣି। ଏ ଖାଲିରେ ଏମିତି ହଉନି। ଇଏ ନରେନ୍ଦ୍ର ମୋଦି, ମୋହନ ଚରଣ ମାଝୀଙ୍କ ଲାଗି ଆଜି ଓଡ଼ିଶାରେ କ୍ରମାଗତ ଭାବରେ 2 ଥର ହେଲାଣି, ଆହୁରି ବି ମ୍ୟାଚ୍ ହବ। ବାଧ୍ୟ ଜିତିବ ଇଣ୍ଡିଆ, ବାଧ୍ୟ ଜିତିବ, ହାରିବାର ପ୍ରଶ୍ନ ଉଠୁନି। ତିରଙ୍ଗା ପତାକା ଧରିକି ଯିବୁ। କାଲି ଅଷ୍ଟପ୍ରହରୀ, ପରଦିନ ବାହାଘର, ତା ପରଦିନ ବ୍ରତଘର, ତା ତରୁ ସଂଗଠନ, ଆଜି ଭୋଜି, କାଲି ଭାତ, ଏସବୁ କେମିତି କରିବ? କଣ ଲୋକଙ୍କ ପାଇଁ ତ କରୁଛି ନା ଗୋଟେ ବିଧାୟକ। ଆଉ ତାର ଅବସ୍ଥା ତ ଦୟନୀୟ ଅବସ୍ଥା ବର୍ତ୍ତମାନ।
ବିଶେଷ କରି ପୂର୍ବତନ ବିଧାୟକ ମାନେ ବେଶୀ।
ପୂର୍ବତନ ବିଧାୟକ ମଧ୍ୟ ଅତି ଦୟନୀୟ ଅବସ୍ଥା। ସେ ସବୁକୁ ତ ସ୍ଥିତିରେ ରଖିକିରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୀର୍ଘ ଦିନର ଦାବି ଥିଲା ସମସ୍ତଙ୍କର। 7 ବର୍ଷ ନା କେତେ ବର୍ଷ ହେଲା ବିଲକୁଲ ଦରମା କିଛି କରିନଥିଲେ।
ପୂର୍ବ ସରକାର
ଆଉ ଗୋଟେ ବିଧାୟକ ଯଦି ଲୋକଙ୍କର ସେବା କରିବା ପାଇଁ ଅଛି, ତାଙ୍କୁ ତ ସେ ମୌକାଟା ଦେବାର ଅଛି, ସେତିକି ସୁବିଧା ଦେବାର ଅଛି।
ଯେ ପୂର୍ବ ସରକାର ଜମା ଶୁଣୁନଥିଲେ।
ବିଲକୁଲ ଶୁଣୁନଥିଲେ, କିଛି ଲୋକଙ୍କର କଥା ଶୁଣୁନଥିଲେ। ଆଉ ଯଦି ଗୋଟେ ବିଧାୟକ ଠିକ ଭାବରେ ରହିବନି, ସେ ଲୋକଙ୍କର ସେବା କରିବ କେମିତି? ସେଥିପାଇଁ ନିହାତି ଦରକାର ଥିଲା। ମୋହନ ମାଝୀଙ୍କୁ ଧନ୍ୟବାଦ। ନିହାତି ଆବଶ୍ୟକ। ଯଦି ବିଧାୟକ ଠିକ ଭାବରେ ରହିବେନି, ଲୋକଙ୍କର ସେବା ବି ଠିକ ଭାବରେ ହେଇପାରିବନି। ଏଇଟା ସମସ୍ତେ ଜାଣି ରଖିବା ଦରକାର। ସେଥିପାଇଁ ଗୋଟେ ବିଧାୟକଙ୍କ ପାଇଁ ଦରମାଟା ନିହାତି ଅପରିହାର୍ଯ୍ୟ।
ଭାଇନା, ଆଜି ବାରବାଟୀରେ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ହେବ, ଆପଣ ଯିବେ ଦେଖିବାକୁ? ଖେଳ ପାଇଁ କେତେ ଇଣ୍ଟରେଷ୍ଟେଡ ଆପଣ?
ହଁ, ଯିବୁ ନା ଦେଖିବା ପାଇଁ। ଆମର ଓଡ଼ିଶାରେ ଆଜି ଧନ୍ୟବାଦ ଦେବି ନରେନ୍ଦ୍ର ମୋଦିଙ୍କି, ମୋହନ ଚରଣ ମାଝୀଙ୍କି। ଆଜି ବିଜେପିର ସରକାର ଅଛି, ମୋହନ ଚରଣ ମାଝୀଙ୍କର ସରକାର ଅଛି, ଯୋଉଥିପାଇଁ ଲଗାତାର 2 ଥର ଏଇଟା ମ୍ୟାଚ୍ ହେଲାଣି। ଏ ଖାଲିରେ ଏମିତି ହଉନି। ଇଏ ନରେନ୍ଦ୍ର ମୋଦି, ମୋହନ ଚରଣ ମାଝୀଙ୍କ ଲାଗି ଆଜି ଓଡ଼ିଶାରେ କ୍ରମାଗତ ଭାବରେ 2 ଥର ହେଲାଣି, ଆହୁରି ବି ମ୍ୟାଚ୍ ହବ, ଚାଲିବ ଇଏ। ସେଥିପାଇଁ ଧନ୍ୟବାଦ ଦଉଛୁ ମୋଦିଙ୍କୁ।
କ୍ରିକେଟ ଦେଖନ୍ତି?
ହଁ, କ୍ରିକେଟ ଦେଖୁଛୁ ନା।
ଏଥର କିଏ ଟ୍ୱେଣ୍ଟି ଟ୍ୱେଣ୍ଟି କିଏ ଆପଣ ଫେଭରେଟ?
ଇଣ୍ଡିଆ। ଭାରତର ସନ୍ତାନ ଆମେ, हिंदुस्तान का बेटा हूँ, ଭାରତର ଚାହୁ।
ଓଡିଆଇରେ ରୋହିତ, କୋହଲି ଗୋଟେ ଭଲ ଖେଳାଳି କୁହାଯାଏ।
ସମସ୍ତଙ୍କୁ କୁହାଯାଏ, ମୁଁ କାହା ଜଣଙ୍କ ପାଇଁ କହିବିନି। ସମସ୍ତେ ଆମର ଗର୍ବ, ସମସ୍ତ ପ୍ଲେୟର ଆମର ଗୌରବ। ଭାରତର ଟେକ ରଖନ୍ତୁ, ହିନ୍ଦୁସ୍ତାନର ଟେକ ରଖନ୍ତୁ ଏବଂ ମର୍ଯ୍ୟାଦାପୂର୍ଣ୍ଣ ସମ୍ମାନଜନକ ସ୍ଥିତିକି ଆସନ୍ତୁ।
ବାରବାଟୀ ଦୁର୍ଗରେ ଇଣ୍ଡିଆ ଜିତିବ?
ବାଧ୍ୟ ଜିତିବ ଇଣ୍ଡିଆ, ବାଧ୍ୟ ଜିତିବ, ହାରିବାର ପ୍ରଶ୍ନ ଉଠୁନି। ତିରଙ୍ଗା ପତାକା ଧରିକି ଯିବୁ।